ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କର।
ଆଜି ଆମେ ଆଲୋଚନା କରିବା ମୀନ ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କି ଏ ମାସଟି ବହୁତ ଭଲରେ ଯିବ ନାହିଁ ଏବଂ ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ପଛେଇ ଯିବେ, କାମ ଗୁଡ଼ିକ ଲେଟ୍ରେ ହେବ। ତେଣୁ ଆପଣ ଭାବିଚିନ୍ତି ଯେଉଁ କାମ ଗୁଡ଼ିକ ନେଉଛନ୍ତି ନିଅନ୍ତୁ ଏବଂ ଯେଉଁ କାମଟି ହାତକୁ ନେଉଛନ୍ତି ତାକୁ କମ୍ପ୍ଲିଟ୍ ମଧ୍ୟ କରନ୍ତୁ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା, କଫ, ଜ୍ୱର ଲାଗିପାରେ। ମନ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ତେଣୁ ମନ ଭଲ ରହିବା ଭଳିଆ କାମ ମଧ୍ୟ କରନ୍ତୁ। ବ୍ୟୟ ମଧ୍ୟ ଅତ୍ୟଧିକ ବଢ଼ିବ। ଧାର କରଜ ମଧ୍ୟ କରିବେ ଏବଂ ଯେଉଁଥିପାଇଁ ମଧ୍ୟ ମନ ଖରାପ ରହିବାର ଦେଖାଯାଉଛି। ଚାକିରିରେ ନିନ୍ଦା ମଧ୍ୟ ପାଇପାରନ୍ତି। ଚାକିରିରେ ମଧ୍ୟ ସମସ୍ୟା ଉପୁଜିପାରେ। ଚାକିରିର ନିନ୍ଦା ମଧ୍ୟ ଲାଗିବ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ବ୍ୟବସାୟରେ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ପଛେଇ ଯିବେ। ବ୍ୟବସାୟରେ ବି ଲାଭ ସେତେ ମାତ୍ରାରେ ହେବ ନାହିଁ। ତେଣୁ ବ୍ୟବସାୟରେ ବି ଆପଣ ଟିକେ ମନ ଦିଅନ୍ତୁ। ତା ସହିତ ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କର ଅବହେଳା ଦେଖାଯାଉଛି। ତେଣୁ ପଢ଼ା ପ୍ରତି ବି ଟିକେ ଧ୍ୟାନ ରଖିବା ନିହାତି ଜରୁରୀ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ କଥା କଟାକଟି ମଧ୍ୟ ହେଇପାରେ। ତେଣୁ ଚେଷ୍ଟା କରିବେ, ଆପଣ ଯଦି ରହିଛନ୍ତି ସାଂସାରିକ ଜୀବନରେ, ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବାକୁ ଯେମିତି ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ଦୁଇ ଜଣ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେବ ବା ଏମିତି କିଛି କଥା ହେବ ଯେଉଁଥିପାଇଁ ମଝିରେ ମଝିରେ ଝଗଡ଼ାଝାଟି ଲାଗିଯିବେ। ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ରଖିବେ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ଅପେକ୍ଷା, କୌଣସି କାମ ପାଇଁ ଆପଣ ଅପେକ୍ଷା କରିବେ ଏବଂ ଅପେକ୍ଷା କରିବା ଦ୍ୱାରା ମଧ୍ୟ ବହୁତ କିଛି କାମରେ ମଧ୍ୟ ଆପଣଙ୍କୁ ସଫଳ ମିଳିବ ସତ। ଧୈର୍ଯ୍ୟ ସହକାରେ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। 16 ତାରିଖ ଦିନ ମଧ୍ୟ ଆପଣ ଇଚ୍ଛା ବିରୁଦ୍ଧରେ କିଛି କାମ କରିପାରନ୍ତି ଏବଂ ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣ ଇଚ୍ଛା ନହେଲେ ବି କରିବା ପାଇଁ ପଡ଼ିପାରେ। 17 ତାରିଖ ଦିନ ପରିଶ୍ରମ ମେହନତ ଆପଣଙ୍କୁ କରିବା ପାଇଁ ପଡ଼ିବ। ପରିଶ୍ରମ ମେହନତ ଦ୍ୱାରା ହିଁ ଆପଣ ସଫଳ ହେବେ। 18 ତାରିଖ ଦିନ ମଧ୍ୟ ବିଳମ୍ବ ଯୋଗ ଦେଖାଯାଉଛି। ଆପଣ ଚାହିଁଲେ ବି ଆପଣ ସଙ୍ଗେ ସଙ୍ଗେ କୌଣସି କାମ କରିବେ ପାରିବେ ନାହିଁ ଏବଂ କାମ ଗୁଡ଼ିକ ଲେଟ୍ରେ ହେବ, ବିଳମ୍ବରେ ହେବ। 19 ତାରିଖ ଦିନ ମଧ୍ୟ ପରିଶ୍ରମ ମଧ୍ୟ ଆପଣଙ୍କୁ ଫଳ ମିଳିବ। ପରିଶ୍ରମ ଯେମିତି କରିବେ, ମେହନତ ଯେମିତି କରିବେ, ଫଳ ମଧ୍ୟ ଆଜ୍ଞା ଆପଣଙ୍କୁ ସେମିତି ମିଳିବ। 20 ତାରିଖ ଦିନ ମଧ୍ୟ ପ୍ରଭାବ ଆପଣଙ୍କର ବୃଦ୍ଧି ହେବ। ଲୋକମାନେ ଆପଣଙ୍କ କାମକୁ ତାରିଫ ମଧ୍ୟ କରିବେ ଏବଂ ପ୍ରଭାବ ମଧ୍ୟ ଆପଣଙ୍କର ରହିବ। 21 ତାରିଖ ଦିନ ମଧ୍ୟ ସଫଳ ଯୋଗ ମଧ୍ୟ ଦେଖାଯାଉଛି। କିଛି କାମରେ ଏପରି କିଛି କାମରେ ଆପଣ ସଫଳ ହେବେ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। 22 ତାରିଖ ଦିନ ମଧ୍ୟ ପ୍ରତିରୋଧ ମଧ୍ୟ ଦେଖାଯିବ ଯେ ଏମିତି କିଛି କାମ କଲେ ବି ମଧ୍ୟ ଆପଣଙ୍କୁ ପ୍ରତିରୋଧ କରାଯାଇପାରେ। 23 ତାରିଖ ଦିନ ମଧ୍ୟ କଳହ ଯୋଗ ଦେଖାଯାଉଛି। କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ମଧ୍ୟ ଲାଗିପାରେ। ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ନହେଲେ ଝଗଡ଼ା ଝାଟିରେ ମଧ୍ୟ ଫସି ଯାଇପାରନ୍ତି। 24 ତାରିଖ ଦିନ ପରାମର୍ଶ ନେଇ ଆପଣ କାମ କରିବେ। ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ପରାମର୍ଶ ନିହାତି ଲୋଡ଼ା। ତା ସହିତ 25 ତାରିଖ ଦିନ ମାନହାନି, ଅପମାନ ମଧ୍ୟ ଦେଖାଯାଉଛି। ତେଣୁ ଏହି ଦିନ ମଧ୍ୟ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଆଦି ଯେମିତି ନ ହେବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। 26 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ଆପଣଙ୍କୁ ଦୂର ଯାତ୍ରା କରିବାକୁ ପଡ଼ିପାରେ ଏବଂ ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, ଘର ପାଇଁ ହେଉ, କୌଣସି କାମ ପାଇଁ ଆପଣଙ୍କୁ ଦୂରଯାତ୍ରା କରିବା ପାଇଁ ପଡ଼ିବ। 27 ତାରିଖ ଦିନ ମଧ୍ୟ ଆପଣଙ୍କର ଭଲ ପାଇବା ଲୋକମାନେ କମେଇବେ ବା ଆପଣଙ୍କୁ ଭଲ ପାଉଥିବା ଲୋକମାନଙ୍କର ଶ୍ରଦ୍ଧା କମିଯିବ। ତେଣୁ ଯେଉଁମାନଙ୍କ ସହିତ ଆପଣଙ୍କର ଭଲ ପାଇବା ଭଲ ରହିଛି, ସେମାନଙ୍କ ସହିତ ବ୍ୟବହାର, କଥାବାର୍ତ୍ତା ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ କିଛି କ୍ଷତି ହେବ ନାହିଁ। 28 ତାରିଖରେ ମଧ୍ୟ ଯେମିତି ଦେଖାଯାଉଛି କି ମିତ୍ର ଲାଭ, ନୂଆ ମିତ୍ର ବା ନୂଆ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ମାଇଣ୍ଡ ମଧ୍ୟ ଭଲ ରହିବ, ଖୁସି ମଧ୍ୟ ରହିବେ। 29 ତାରିଖ ଦିନ ମଧ୍ୟ ଆଶ୍ୱସ୍ତି ଲାଭ କରିବେ, କିଛି କାମରେ ସଫଳ ହେବେ, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। 30 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ସୁଖ ସମ୍ମାନ ମଧ୍ୟ ପାଇବେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦିନଟି ମଧ୍ୟ 30 ତାରିଖ ଦିନ ଭଲ ରହିବ।
31 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦୁଃଖ କଷ୍ଟର ମଧ୍ୟ ସମୟ କାଟି ପାରନ୍ତି। ମନ ମଧ୍ୟ ଖରାପ ହେଇପାରେ। କୌଣସି କଥାକୁ ନେଇକି ପାରିବାରିକ ଜୀବନ ହେଉ ବା ଲଭ୍ ଲାଇଫ୍ ହେଉ, ଝଗଡ଼ାଝାଟି ମଧ୍ୟ ସମସ୍ୟା ଉପୁଜିପାରେ ବା କୌଣସି ଅନବନ ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରନ୍ତୁ, ପାଣି ଉପରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ସମସ୍ୟାରେ ପଡ଼ିବେ ନାହିଁ। ମୀନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ମାର୍ଚ୍ଚ ମାସ ଯେଉଁ 15 ତାରିଖ 31 ତାରିଖ ସେତେ ମାତ୍ରାରେ ଆପଣଙ୍କ ପାଇଁ ଭଲ ଯାଉନାହିଁ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, କର୍ମ ଠିକ୍ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ସବୁବେଳେ ପରୋପକାର, ସାହାଯ୍ୟ, ଲୋକ କଲ୍ୟାଣ କାମରେ ମଧ୍ୟ ମଜି ରୁହନ୍ତୁ। ଭବିଷ୍ୟତ ଆପଣଙ୍କ ପାଇଁ ଉଜ୍ଜଳମୟ ରହିବ ଏବଂ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ମଧ୍ୟ ସୁଖମୟ ରହିବ। ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଆଗେ ଠିକ୍ ରଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ।